ପବିତ୍ର ଦୀପାବଳି ଅମାବାସ୍ୟା ତିଥିରେ ମା କାଳୀଙ୍କ ଅନେକ ରୂପକୁ ବିଭିନ୍ନ ସ୍ଥାନରେ ଅତ୍ୟନ୍ତ ନିଷ୍ଠାର ସହିତ ପୂଜା କରାଯାଇଥାଏ। ଏଥିଲାଗି ଭୁବନେଶ୍ୱର ସ୍ଥିତ ୟୁନିଟ୍ 6 ତଥା ଗଙ୍ଗନଗରଠାରେ ପୂଜିତ ପ୍ରସିଦ୍ଧ ମା ରକ୍ଷାକାଳୀଙ୍କ ପୀଠ ଥିଲା ଚଳଚଞ୍ଚଳ। ଏଠାରେ ମଧ୍ୟରାତ୍ରରେ ବହୁ ପ୍ରତୀକ୍ଷିତ ଏହି ପୂଜାନୀତି ସମ୍ପନ୍ନ ହୋଇଥିଲା। ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ ସରିବା ପରେ ମାଙ୍କ ମହାସ୍ନାନ କରାଯାଇଥିଲା। ପରେ ଅନେକ ସୁବାସିତ ପୁଷ୍ପରେ ବଡ଼ସିଂହାର ବେଶ କରାଯାଇ ଷୋଡ଼ଶ ଉପଚାରରେ ପୂଜା ସମ୍ପନ୍ନ ହୋଇଥିଲା। ଏହାପରେ ଚଣ୍ଡୀପାଠ ସହ ଅଗ୍ନିଦେବତାଙ୍କ ନିକଟରେ ଘୃତଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହାପରେ ଯଜ୍ଞକୁଣ୍ଡରେ ନାରିକେଳ ପ୍ରଦାନ କରି ପୂର୍ଣ୍ଣାହୁତି କରାଯିବା ପରେ ମହାଆଳତୀ ପ୍ରଦାନ କରାଯାଇଥିଲା। ପରେ ପରେ ପୁଷ୍ପାଞ୍ଜଳି ପ୍ରଦାନ ସହିତ ଏହି ନୀତି ସମାପନ ହୋଇଥିଲା। ଯେହେତୁ ସୂର୍ଯ୍ୟପରାଗ, ତେଣୁ ଦେବନୀତି ବର୍ଜନୀୟ। ତେଣୁ ଭୋର ସମୟରେ ପୁନଶ୍ଚ ମନ୍ଦିର ସହଳ ଖୋଲାଯାଇ ମାଙ୍କ ମୁଖ ଶୃଙ୍ଗାର ସହ ମଙ୍ଗଳ ଆଳତୀ ପ୍ରଦାନ କରାଯାଇଥିଲା। ଏହି ପୂଜାରେ ଅନେକ ଶ୍ରଦ୍ଧାଳୁ ରାତି ତମାମ ଉପସ୍ଥିତ ରହିଥିଲେ। ବରିଷ୍ଠ ସେବାୟତ ଶ୍ରୀ ନିହାର ରଞ୍ଜନ ମିଶ୍ର, ମନ୍ଦିରର ବରିଷ୍ଠ ପୂଜକ ଶ୍ରୀ ପ୍ରମୋଦ କୁମାର ପଣ୍ଡା, ଚିତ୍ତରଞ୍ଜନ ଦୀକ୍ଷିତ ଏବଂ ବହୁ ବିଦ୍ୱାନ ପଣ୍ଡିତଙ୍କ ଦ୍ୱାରା ଏହି ପୂଜାର ସମସ୍ତ ନୀତିକାନ୍ତି କରାଯାଇଥିଲା। ମନ୍ଦିର ପରିଚାଳନା କମିଟିର ସଭାପତି ପ୍ରଶାନ୍ତ ଜଗଦେବ ଏବଂ ତାଙ୍କ ପତ୍ନୀ କର୍ତ୍ତା ଓ କର୍ତ୍ରୀ ଭାବରେ ସେବା ପ୍ରଦାନ କରିଥିବା ବେଳେ ସମ୍ପାଦକ କାଳନ୍ଦୀ ଚରଣ ସାହୁ, ଉପସଭାପତି ଯଯାତି କେଶରୀ ସାହୁ, କୋଷାଧ୍ୟକ୍ଷ ଦୀପକ ମହାନ୍ତି, ରଜତ କୁମାର ପାତ୍ର, କାଳନ୍ଦୀ ସାହୁ ଏବଂ ପ୍ରସନ୍ନ ଜେନା ପ୍ରମୁଖ ଏହି ପୂଜାରେ ପ୍ରତ୍ୟକ୍ଷ ଭାବରେ ପରିଚାଳନା କରିଥିଲେ। ପୂଜା ସମୟରେ ଭକ୍ତମାନଙ୍କର ହୁଳହୁଳି, ହରିବୋଲ ଧ୍ୱନିରେ ସମଗ୍ର ଅଞ୍ଚଳ ଭକ୍ତିମୟ ତଥା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଭଗବତୀ ରକ୍ଷାକାଳୀ ଗଙ୍ଗନଗର ସ୍ଥିତ ଏହି ଅନୁଷ୍ଠାନରେ ଆଜିକି ଦୀର୍ଘ ଦିନ ହେବ ପୂଜା ଅର୍ଚ୍ଚନା କରାଯାଉଛି ସମସ୍ତ ଭକ୍ତ ଏବଂ ବ୍ରାହ୍ମଣମାନଙ୍କ ଦ୍ୱାରା ଆୟୋଜିତ ଏବଂ ଏଠାରେ ସମସ୍ତେ ମାଆଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି ଏବଂ ମାଆଙ୍କର ପ୍ରତ୍ୟହ ଆଜି ସକାଳୁ ସୂର୍ଯ୍ୟ ଅର୍ଚ୍ଚନ, ଗୋଦେବାର୍ଚ୍ଚନ ଏବଂ ଗୁରୁଦେବାର୍ଚ୍ଚନ ପୂଜନ ପୂର୍ବକ ପୁନଃ ମାଆଙ୍କର ଷୋଡ଼ଶୋପଚାର ପୂଜା, ମହାସ୍ନାନ ଏବଂ ସବୁ ରୀତିନୀତି ସହିତ ଅର୍ଦ୍ଧରାତ୍ରି ବିହିତ ବଳିଦାନ, କୁଷ୍ମାଣ୍ଡ ବଳିଦାନ ଏବଂ ତା ସହିତ ଆମର ଯଜ୍ଞ ଏବଂ ଚଣ୍ଡୀପାଠ, ପୂର୍ଣ୍ଣାହୁତି ହୋମ କର୍ମ କରାଯାଉଅଛି। ଏହା
ଗଙ୍ଗନଗର ମା ରକ୍ଷାକାଳୀ ମନ୍ଦିରରେ ଆଜି ମାଆଙ୍କର ପୂଜା କରାଯାଉଛି। ମହାସମାରୋହରେ ଭକ୍ତମାନଙ୍କ ସହିତ ସମସ୍ତେ ଆବାଳ ବୃଦ୍ଧ ବନିତା ଏହାର ପୂଜାର ଆନନ୍ଦ ନେଉଛନ୍ତି ଏବଂ ଭକ୍ତିମୟ ପରିବେଶ ସୃଷ୍ଟିରେ ସେମାନେ ଏକ ନିଦର୍ଶନ ମଧ୍ୟ ପାଉଛନ୍ତି ମାଆଙ୍କର ଆବିର୍ଭାବ। ମା ରକ୍ଷାକାଳୀ ଦୀର୍ଘ 47 ବର୍ଷ ପୂଜା ପାଇ ଆସୁଛନ୍ତି ଏବଂ 47 ବର୍ଷ ଆମର ରାତ୍ରି ଉଜାଗର ସହିତ ଆମେ ମାଆଙ୍କର ଆହୁତି ଏବଂ ରାତ୍ରିକାଳୀନ ବିଧି ପ୍ରଭୃତି ପାଳନ କରୁଛୁ।